ମାଲକାନଗିରିର ଦୁର୍ଗମ ଜଙ୍ଗଲ, ପାହାଡ଼ ଓ ଆଦିବାସୀ ଜୀବନରୁ ଜାତୀୟ ଟେଲିଭିଜନ୍ ମଞ୍ଚ ପର୍ଯ୍ୟନ୍ତ ଯାତ୍ରା। ଅସାଧାରଣ ସାହସ, ପ୍ରତିଭା ଓ ଜ୍ଞାନ ବଳରେ ଜଙ୍ଗଲ ରାଣୀ ଭାବେ ପରିଚିତ ଜୟନ୍ତୀ ବୁରୁଦା ଏବେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛନ୍ତି। ଲୋକପ୍ରିୟ କୁଇଜ୍ ଶୋ କୌନ୍ ବନେଗା କରୋଡ଼ପତି ଅର୍ଥାତ୍ କେବିସି ମଞ୍ଚରେ ପହଞ୍ଚି ମାଲକାନଗିରିର ନାଁକୁ ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି ଜୟନ୍ତୀ। ଦେଖନ୍ତୁ ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ଏହି ରିପୋର୍ଟ। ମାଲକାନଗିରିର ଜଙ୍ଗଲ ଓ ପାହାଡ଼ ଘେରା ଅଞ୍ଚଳରୁ ଜାତୀୟ ଟେଲିଭିଜନ୍ ମଞ୍ଚ। ଏହି ଯାତ୍ରାରେ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି ଜୟନ୍ତୀ ବୁରୁଦା। ଲୋକପ୍ରିୟ ଟେଲିଭିଜନ୍ କୁଇଜ୍ ଶୋ କୌନ୍ ବନେଗା କରୋଡ଼ପତିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଚୟନ ହୋଇଥିବା 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଜୟନ୍ତୀ। ଏହା ମାଲକାନଗିରି ଜିଲ୍ଲା ପାଇଁ ଏକ ବଡ଼ ସଫଳତା। କେବିସି ମଞ୍ଚରେ ମହାନାୟକ ଅମିତାଭ ବଚ୍ଚନଙ୍କୁ ସାକ୍ଷାତ କରିବାର ସୁଯୋଗ ମଧ୍ୟ ପାଇଛନ୍ତି ଜୟନ୍ତୀ। ଯଦିଓ ସେ ଶେଷ ପର୍ଯ୍ୟାୟରେ ବାଧା ଅତିକ୍ରମ କରି ହଟ୍ ସିଟ୍ରେ ପହଞ୍ଚି ପାରିନଥିଲେ, ତଥାପି ତାଙ୍କର ଏହି ସଫଳତା ଅଞ୍ଚଳବାସୀଙ୍କ ମନରେ ନୂଆ ଆଶା ଓ ଗର୍ବ ସୃଷ୍ଟି କରିଛି। ମାଲକାନଗିରିରୁ କେବିସିର ଜାତୀୟ ମଞ୍ଚ ପର୍ଯ୍ୟନ୍ତ ଜୟନ୍ତୀ ବୁରୁଦାଙ୍କ ଏହି ଯାତ୍ରା କେବଳ ତାଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ମାଲକାନଗିରିର ପ୍ରତିଭା ଓ ସମ୍ଭାବନାକୁ ଦେଶ ସମ୍ମୁଖରେ ଆଣିବାର ଏକ ବଡ଼ ଉଦାହରଣ।
ତ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ବହୁତ ଖୁସି ଲାଗୁଛି। ମୁଁ ମାଲକାନଗିରିରୁ କେବିସି ପର୍ଯ୍ୟନ୍ତ ଯାତ୍ରା ଥିଲା। ଆଉ ମାଲକାନଗିରି ମୁଁ ସେଠି ପାଇବାର ସୁଯୋଗ ପାଇଲି। ଓଡ଼ିଶାରେ ମୁଁ ଜଣେ ଥିଲି। ତ 10 ଜଣ ଯେଉଁ ଆମେ ଇଣ୍ଡିଆରୁ ସିଲେକ୍ସନ୍ ହେଇଥିଲୁ, ସେ ଭିତରେ ମୁଁ ଜଣେ ଥିଲି। ତ ବିଗ୍ ବିଙ୍କ ପାଖରେ ପହଞ୍ଚିବା, କେବିସି ଭଳିଆ ଜାଗାରେ ପହଞ୍ଚିବା ସମସ୍ତଙ୍କ ସ୍ୱପ୍ନ ଥାଏ। ମୁଁ ମଧ୍ୟ ଚେଷ୍ଟା କରିଥିଲି, କିନ୍ତୁ ସବୁବେଳେ ଗୋଟେ ଉପାନ୍ତ ପଛୁଆ ଜିଲ୍ଲା ବୋଲି କୁହନ୍ତି। ଆଉ ସେଇ ହିସାବରେ କହିବା, କେବିସିର ଏ ବର୍ଷର ଥିମ୍ ଥିଲା "କୁଛ ସୋଚନା ପଡ଼େଗା"। ତ ମାଲକାନଗିରିକୁ ଆମେ ସବୁବେଳେ ପଛୁଆ ବୋଲି କହୁଛୁ, ସେ ପଛୁଆ ନୁହେଁ, ତାର ନିଜର ଟ୍ୟାଲେଣ୍ଟ ରହିଛି ଆଉ ସେ ଜାଗାରୁ ମଧ୍ୟ ପିଲା ବହୁତ ଆଗକୁ ଯାଇପାରିବେ। ସେଇ ମେସେଜ ଦେବା ପାଇଁ ମୁଁ ମଧ୍ୟ ସେଇ ଚିନ୍ତା କରିଥିଲି, ମୁଝେ ସୋଚନା ପଡ଼େଗା ଆପକୋ କି ମାଲକାନଗିରି ମଧ୍ୟ ଗୋଟେ ଝିଅ କେବିସି ପର୍ଯ୍ୟନ୍ତ ଜର୍ଣ୍ଣି କରିପାରିବ।